ଆଫଗାନିସ୍ତାନର ଜବାବ, ପାକିସ୍ତାନର ଜବାବ। ଆପଣ ଦେଖୁଛନ୍ତି, ଆଫଗାନିସ୍ତାନ ଏବଂ ପାକ୍ ଭିତରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ପାକିସ୍ତାନ 19ଟି ଚୌକିରେ ଆକ୍ରମଣ, 55 ପାକ୍ ସୈନିକ ମୃତ୍ୟୁବରଣ କରିଛନ୍ତି। ପାକ୍ ଏୟାରକ୍ରାଫ୍ଟ F-16କୁ ଗୁଳି କରି ଖସାଇଥିବା ଦାବି। ପାକିସ୍ତାନର 19ଟି ଚୌକରେ କବ୍ଜା କରିଛି ଆଫଗାନିସ୍ତାନ, ଇଏ ଦାବି କରୁଛି ଏବଂ ଆଫଗାନିସ୍ତାନ କଡ଼ା ଜବାବ ଦେଇଛି। ଏପଟେ ପାକିସ୍ତାନର ଜବାବ, ଯୁଦ୍ଧ ଡାକରା, କାବୁଲ ସମେତ ବିଭିନ୍ନ ସ୍ଥାନରେ ବୋମା ବର୍ଷଣ କରାଯାଇଛି। ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ଭୟଙ୍କର ଆକ୍ରମଣ କରାଯାଇଛି। ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧକୁ ନେଇ ଆଉ କ'ଣ ଅପଡେଟ୍ ଆସୁଛି, ଆମେ ଆପଣଙ୍କୁ ତାହା ମଧ୍ୟ ଦେଖାଇ ଦେଉଛୁ। ଏ ଯୁଦ୍ଧ ଅଧିକରୁ ଅଧିକ ତୀବ୍ରତର ହେଉଛି। ଆଫଗାନିସ୍ତାନର 133 ଯବାନଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନ ଦାବି କରିଛି ଏବଂ 200ରୁ ଅଧିକ ଆଫଗାନ ଯବାନ ଆହତ ହୋଇଥିବା ପାକିସ୍ତାନ ଏଠି ଦାବି କରୁଛି। ବଡ଼ ଦାବି ପାକିସ୍ତାନ କରୁଛି। 27ଟି ଆଫଗାନ ପୋଷ୍ଟ ନଷ୍ଟ ହୋଇଥିବା କହିଛି ପାକିସ୍ତାନ, 27ଟି ଆଫଗାନ ପୋଷ୍ଟ। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର ଏନେଇ ସୂଚନା ଦେଇଛନ୍ତି ଯେ 133 ଜଣ ସୈନିକ ଆଫଗାନିସ୍ତାନର ମୃତ୍ୟୁବରଣ କରିଛନ୍ତି, 200ରୁ ଅଧିକ ଆହତ ହୋଇଛନ୍ତି। ପାକିସ୍ତାନ ଅପରେସନ ଗଜବ ଲିଲ୍ ହକ୍ ଆରମ୍ଭ ହୋଇଛି, ଯେଉଁଥିରେ ଏଇଭଳି କିଛି ଆକ୍ରମଣ ଦେଖିବାକୁ ମିଳିଛି ଆଫଗାନିସ୍ତାନ ଉପରେ। 55 ପାକିସ୍ତାନ ସୈନିକଙ୍କ ମୃତ୍ୟୁ ହୋଇଥିବା ଏପଟେ ଆଫଗାନିସ୍ତାନ ଦାବି କରୁଛି ଯେ 55 ଜଣ ପାକ୍ ସୈନିକଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ F-16 ଯୁଦ୍ଧ ବିମାନ ଖସାଇଥିବା ଦାବି କରିଛି ତାଲିବାନ, ଯାହା ଲଢୁଆ ଯୁଦ୍ଧ ବିମାନ। 19ଟି ପାକିସ୍ତାନୀ ପୋଷ୍ଟ ନଷ୍ଟ ହୋଇଥିବା ତାଲିବାନ ଦାବି କରିଛି ଯେ ଆମେ ପାକିସ୍ତାନର 19ଟି ପୋଷ୍ଟକୁ ନଷ୍ଟ କରିଦେଇଛୁ। କିଛି ପାକ୍ ସୈନିକଙ୍କୁ ବନ୍ଦୀ କରାଯାଇଥିବା ତାଲିବାନ କହିଛି ଯେ ପାକିସ୍ତାନର କିଛି ସୈନିକଙ୍କୁ ବନ୍ଦୀ କରାଯାଇଛି, କିନ୍ତୁ କୌଣସି ପାକିସ୍ତାନ ଯବାନ ଆଫଗାନ କବ୍ଜା କରିନଥିବା ନେଇ କହିଛି ପାକିସ୍ତାନ। ପାକିସ୍ତାନୀ ପୋଷ୍ଟ ଉପରେ ତାଲିବାନର ଆକ୍ରମଣ ପରେ ପାକିସ୍ତାନ ପ୍ରତି ଆକ୍ରମଣ କରିଛି ଏବଂ ଆଫଗାନିସ୍ତାନର କାବୁଲ, କାନ୍ଦାହାର ଏବଂ ପକ୍ଟିଆରେ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯାଇଛି ପାକିସ୍ତାନ ପକ୍ଷରୁ। ଆଫଗାନିସ୍ତାନ ସହିତ ଖୋଲା ଯୁଦ୍ଧ ଘୋଷଣା କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏବଂ ଯାହା ପରେ ପରିସ୍ଥିତି ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। ଗତ ସପ୍ତାହରୁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ଯୁଦ୍ଧର ରୂପ ନେଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।